ସୁକିନ୍ଦା ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ ତଥା ମାଳତୀ ପ୍ରାଇଭେଟ ଲିମିଟେଡର ଏମ୍ଡି ରାଜେଶ ମହାଳିକଙ୍କ ପିତା ରମେଶ ମହାଳିକ 66 ବର୍ଷ ବୟସରେ ଗତକାଲି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରାତ୍ର 9 ଘଟିକା 45 ମିନିଟ୍ ସମୟରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ଧର୍ମପତ୍ନୀ, ଚାରି ଭାଇ, ଦୁଇ ପୁଅ, ମାଳତୀ ପ୍ରାଇଭେଟ ଲିମିଟେଡ୍ ଏମ୍ଡି ରାଜେଶ ମହାଳିକ, ବୋହୂ, ଝିଅ ଜ୍ୱାଇଁ, ପୁତୁରା ଝିଆରୀ, ନାତି ନାତୁଣୀ ଉପସ୍ଥିତ ଥିଲେ। 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତାପ କେଶରୀ ପଟ୍ଟନାୟକ, ସୁକିନ୍ଦା ବ୍ଲକ ସଭାପତି ତଥା ଯାଜପୁର ଏମ୍ପି ନମିନୀ ବିବେକାନନ୍ଦ ବୋଷ, କଂଗ୍ରେସ ନାରୀ ନେତ୍ରୀ ସ୍ୱପ୍ନା ବେହୁରା, ମଞ୍ଜୁର ଅଲି, ସୁକିନ୍ଦା ବରିଷ୍ଠ ସାମ୍ବାଦିକ ଅଂଶୁମାନ ବେହୁରା, ଜଗବନ୍ଧୁ ମହାଳିକ, ଦୀପକ ସାହୁ, ଚକ୍ରଧର ମହାଳିକ ଓ ଅନ୍ୟମାନେ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରମେଶ ମହାଳିକଙ୍କ ମର ଶରୀରକୁ ସ୍ୱର୍ଗରଥ ସାହାଯ୍ୟରେ ଗ୍ରାମ ପରିକ୍ରମା କରି ଗାଁ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିବା ଦେଖିବାକୁ ମିଳିଛି। ବଡ଼ ପୁଅ ସଞ୍ଜୀବ ମହାଳିକ ମୂକ ଅଗ୍ନି ଦେଇଥିଲେ। ରମେଶ ମହାଳିକଙ୍କ ବିୟୋଗରେ ମାଳତୀ ପ୍ରାଇଭେଟ ଲିମିଟେଡର ସମସ୍ତ କର୍ମକର୍ତ୍ତା ଏବଂ ସୁକିନ୍ଦା ଅଞ୍ଚଳର ଅନେକ ବୁଦ୍ଧିଜୀବୀ ସମେତ ସୁକିନ୍ଦା ଜନସାଧାରଣ ଗଭୀର ଶୋକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବଜ୍ରଶପଥ।